କଟକ ଶିଶୁ ଭବନରେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନଙ୍କୁ କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଲସା ଓ ସାର୍ଫ ହସ୍ପିଟାଲର ମିଳିତ ଉଦ୍ୟମରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଶିଶୁ ଭବନରେ ଚିକିତ୍ସିତ ହେଉଥିବା ପ୍ରାୟ 500 ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଚୁଡ଼ା, ପାଉଁରୁଟି ଭଳି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା ଏବଂ ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ କଟକର ବିଭିନ୍ନ ଜାଗାରେ ଚାଲୁ ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ, ସାର୍ଫ ହସ୍ପିଟାଲ ଅଧ୍ୟକ୍ଷ ସମୀର ମହାନ୍ତି ଓ ଲାସା ସାମାଜିକ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ନିବେଦନ କରୁଛି, ଓଡ଼ିଶାରେ ସବୁ ସ୍ୱଚ୍ଛଳ ଭାବରେ ଯେଉଁମାନେ ଅଛନ୍ତି, ସେମାନେ କିଛି ଗରିବ ଗୁରୁବାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ଦାନା ଦିଅନ୍ତୁ, କେହି ଉପାସରେ ନ ରହୁ। ଆମର ଜାରି ରହିବ, କେବଳ କରୋନା ପାଇଁ ନୁହେଁ। ଆମେ ସବୁ ସମୟରେ, ସବୁ ମୁହୂର୍ତ୍ତରେ, ଯେତେବେଳେ କୌଣସି ଦୁଃଖ ସମୟରେ ଲୋକ ରହିବ, ଆମେ ତାକୁ ସାହାଯ୍ୟ କରିବୁ।
ଏଇଟା ହେଉଛି ଲାସାସା ଏବଂ ସାର୍ଫ ହସ୍ପିଟାଲ ତରଫରୁ ଏଇ ଯେଉଁ କରୋନା କାଳରେ ଲୋକମାନେ ହଇରାଣ ହେଉଛନ୍ତି, ସବୁଆଡ଼େ ଦୋକାନ ବଜାର ବନ୍ଦ, ଆଉ ଇଏ ରହିବା ଦ୍ୱାରା ତାଙ୍କର ରୋଗୀମାନଙ୍କର ପରିଜନମାନେ କିଛି ଖାଇବାକୁ ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ ଏଇ ଉଦ୍ୟମ କରାଯାଇଛି।
ଆଜି ଲାସାସା ଏବଂ ସାର୍ଫ ହସ୍ପିଟାଲର ମିଳିତ ସହଯୋଗରେ ଆଜି ଶିଶୁ ଭବନରେ 500 ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଏ ମହାମାରୀ କରୋନା ସମୟରେ ଯେଭଳି କୌଣସି ଲୋକ ଭୋକିଲା ନ ରୁହନ୍ତୁ, ସେଥିପାଇଁ ସମସ୍ତ ବଦାନ୍ୟ ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଏଇଭଳି କାର୍ଯ୍ୟ କରନ୍ତୁ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଏଇ ଶିଶୁ ଭବନରେ ରୋଗୀ ଏବଂ ଆଟେଣ୍ଡାଣ୍ଟମାନଙ୍କୁ କିଛି ଶୁଖିଲା ରାସନ ବଣ୍ଟା ହେବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।